ଆରେ ତତେ ଶଳା ଯଦି ବାହା ଥିଲା ତ ଘର ତ ବଂଶର କାହାକୁ କହିଥାନ୍ତୁ, କ'ଣ ଚିନ୍ତା କରିଥାନ୍ତୁ, କହିଥାନ୍ତୁ। କିନ୍ତୁ ତୁ ଗୋଟେ ନିରୀହ ମଣିଷ, ଯିଏ ରାତିର ନିଜର ଟିକେ ନିଦ ମେଣ୍ଟିବା ପାଇଁ ସେ ଯାଇଥିଲା ସେ ଜାଗାକୁ, ତ ତୁ ତାପରେ ଦେଖିଲା ବେଳକୁ ସେଇଠି ହିଂସ୍ର ପାଲଟି ଗଲୁ। ତେଣୁ ମୋ ମତରେ କି ଗୋଟିଏ କଥା କହିବି, ଏଭଳିଆ ଲୋକକୁ ଡାଇରେକ୍ଟ ସେଇ ଜାଗାର ପଦକ୍ଷେପ ନେବା ଦରକାର। ସେଇ ଜାଗାର ଡାଇରେକ୍ଟ ଯେତେବେଳେ ଜାଣିଲେ ଧରି ନେବେ, କାଟିଦେବେ, ଜଙ୍ଗଲକୁ ନେଇକି ଛାଟିଦେବେ, କୁଆ କୁକୁର ବିଲେଇ ବାଘ ଭାଲୁ ଯିଏ ଖାଇବା କଥା ଖାଇଯିବ। ମାନେ ପ୍ରକୃତରେ କଥା ହେଲା ତ ଏମିତି ଲୋକକୁ ମାନେ ମୋ ମତରେ ଟୋଟାଲି ଧରି ନେବ, ପୁରା କାଟିଦେବ, କାଟିକି ନେଇକି ଯେଉଁ ବାହାରେ ସବୁ ହିଂସ ଯେଉଁ ସିଂହ ବାଘ ଯେଉଁ ଖୋଜୁଛନ୍ତି ଯେଉଁ ଭଳିଆ ସେମାନେ ଶିକାର, କାରଣ ଇଏ ଶିକାର କରିବାକୁ ଚିନ୍ତା କରୁଥିଲା ନା, ଆକୁ ଗୋଟେ ଶିକାରୀ କହିଛ ସେଇମାନଙ୍କୁ ଦେଇଦେବ, ସେମାନେ ଆରାମସେ ଖାଇବେ, ତା ସ୍ୱାଦ ସେମାନେ ଜାଣିପାରିବେ। ଇଏ ଯେମିତି ସେ ସ୍ୱାଦ ଗୋଟେ ନିରୀହ ଭଉଣୀକୁ ଯେମିତି ତାର ସ୍ୱାଦ ପାଇବା ପାଇଁ ଇଏ ଯେମିତି ଚେଷ୍ଟା କରୁଥିଲା, ଏଭଳିଆ ଲୋକକୁ ସେମିତିକା ଦରକାର। କାରଣ ଏମିତିକା ଲୋକକୁ ଯଦି ସେମିତି ନ କରିବ, କାରଣ ତାକୁ ତା ରୂପ ଦେଖିଥିବେ, କାରଣ ସେ ନିଜସ୍ୱ ଦେଖାହେଉଛି ଗୋଟେ ଯେମିତିକା ଗୋଟେ ପୁରା ଚୋର ଡକାୟତ ଭଳିଆ ଶଳା ଦେଖାହେଉଛି। ମାନେ ସେ ଗୋଟେ ନିରୀହ, ଯେଉଁମାନେ ଆମ ରାତି ପାଇଲେ ଆମର ସେବା କରୁଛନ୍ତି, ଯେ ଆମକୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଯେ ଆମେ ତାକୁ ଚିନ୍ତା କରିବା। ଦେଖନ୍ତୁ ଦୁନିଆରେ ଅଛି, ଆରେ ତତେ ଶଳା ଯଦି ବାହା ଥିଲା ତ ଘର ତ ବଂଶର କାହାକୁ କହିଥାନ୍ତୁ, କ'ଣ ଚିନ୍ତା କରିଥାନ୍ତୁ, କହିଥାନ୍ତୁ। କିନ୍ତୁ ତୁ ଗୋଟେ ନିରୀହ ମଣିଷ, ଯିଏ ରାତିର ନିଜର ଟିକେ ନିଦ ମେଣ୍ଟିବା ପାଇଁ ସେ ଯାଇଥିଲା ସେ ଜାଗାକୁ, ତ ତୁ ତାପରେ ଦେଖିଲା ବେଳକୁ ସେଇଠି ହିଂସ୍ର ପାଲଟି ଗଲୁ। ତେଣୁ ମୋ ମତରେ କି ଗୋଟିଏ କଥା କହିବି, ଏଭଳିଆ ଲୋକକୁ ଡାଇରେକ୍ଟ ସେଇ ଜାଗାର ପଦକ୍ଷେପ ନେବା ଦରକାର। ସେଇ ଜାଗାର ଡାଇରେକ୍ଟ ଯେତେବେଳେ ଜାଣିଲେ ଧରି ନେବେ, କାଟିଦେବେ, ଜଙ୍ଗଲକୁ ନେଇକି ଛାଟିଦେବେ, କୁଆ କୁକୁର ବିଲେଇ ବାଘ ଭାଲୁ ଯିଏ ଖାଇବା କଥା ଖାଇଯିବେ, କାମ ଶେଷ।
ଜାଗାରେ ଆପଣ ଥାନ୍ତେ ତାହେଲେ କ'ଣ କରିଥାନ୍ତେ?
ମୁଁ ଥିଲେ ତ ମୁଁ ତ କହିଲି, ଯେଉଁ ଜିନିଷ ମୁଁ ଷ୍ଟେପ୍ ନେଲି ତ ମୁଁ ତ ସେଇ ଜିନିଷ କରିଥାନ୍ତି ଡାଇରେକ୍ଟ। ଏଠି ଯଦି ମୁଁ ବା କହିଲି, ଆ ପୂର୍ବରୁ କହିସାରିଛି, ଯଦି ରାସ୍ତାରେ ମୋ ଭଉଣୀକୁ ଯଦି ମୋ ମାଆକୁ ଜଣେ ଯଦି କିଏ କହୁଛି, ମୁଁ ଯେତେବେଳେ ସେଇ ସମୟରେ ହିଂସ୍ର ହେଇଯାଏ, ସେ ବି ଜଣେ ମୋ ଭଉଣୀ ନା, ତ ସେ ଜାଗାରେ ମୁଁ କ'ଣ କରିଥାନ୍ତି? ଡାଇରେକ୍ଟ ଧରିଥାନ୍ତି, କାମ ଶେଷ। କାମ ଶେଷ କରିଦେଲେ, କାଟିଦେଲେ ଆଉ ନା ଥିବ ନା ବଇଁଶୀ ଯେଉଁ ବିଳ ଥିବ ନା ବଇଁଶୀ ବାଜିବ, କାମ ଶେଷ। ତେଣୁ କରିକି ସେମିତିକା କଥା। ବାସ୍ ଏଥିପାଇଁ ଗୋଟିଏ ଜିନିଷ କହିବି, ସବୁ ଭଉଣୀମାନଙ୍କୁ ମଧ୍ୟ ମୁଁ ଏତିକି କଥା କହିବି, ବାସ୍ ଆପଣ ମନରେ କେବେ ଭୟ କରନ୍ତୁନି। ଯେତେବେଳେ ବି ଯଦି କୌଣସି ସମୟରେ ଆପଣ ଶିକାର ହେଉଛନ୍ତି, କାରଣ ଆପଣ ଆଜି ଭୟଭୀତ ହେଉଛନ୍ତି ବୋଲି ଏମିତିକା କାର୍ଯ୍ୟ ଆପଣଙ୍କ ଦ୍ୱାରା ବି ହେଉଛି। ତେଣୁ ଆପଣ ଭୟ କରନ୍ତୁନି, ବାସ୍ ଆପଣ ନିଜ ମନ ଭିତରେ ବି ଜାଗ୍ରତ କରନ୍ତୁ, ବାସ୍।